ଲଗାତାର ଭାବରେ ସ୍ଥିତି ବହୁତ ଚିନ୍ତାଜନକ ଏବଂ ଉଦ୍ବେଗଜନକ ସ୍ତରରେ ଆସି ପହଞ୍ଚିଲାଣି। ଓଡ଼ିଶା ଉପକୂଳକୁ ସାମୁଦ୍ରିକ ବିପଦ, ଇଏ ଅବଶ୍ୟ ନୂଆ କଥା ନୁହେଁ ଯେ ସାମୁଦ୍ରିକ ବିପଦ ବା ସମୁଦ୍ର କୂଳ ଲଙ୍ଘିବା ଘଟଣା ଲଗାତାର ଭାବରେ ସ୍ଥିତି ବଢ଼ୁଛି ଏବଂ ପାଖାପାଖି ଅନେକ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଉଛି ଏବଂ କୂଳ ଲଙ୍ଘି ଜନବସତି ମୁହାଁ ହେଉଛି ସମୁଦ୍ର, ଯାହା ଜୀବନ ଏବଂ ଜୀବିକା ଉଭୟକୁ ମଧ୍ୟ ପ୍ରଭାବିତ କରୁଛି। କାରଣ ପାଖାପାଖି 40% ଲୋକ ଏହି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରନ୍ତି। ତେଣୁ ଏ ସମୁଦ୍ର କୂଳ ଲଙ୍ଘିବା ସ୍ଥିତିକୁ ଆହୁରି ଚିନ୍ତାଜନକ କରିଛି ଏବଂ ସ୍ଥିତି ମଧ୍ୟ ଉଦ୍ବେଗଜନକ ଅବସ୍ଥାରେ ଆସି ପହଞ୍ଚିଲାଣି। ଏହାର ହୁଏତ କିଛି ପ୍ରମୁଖ ବୈଜ୍ଞାନିକ କାରଣ ଥାଇପାରେ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ୟା ପଛରେ ଯେ ରହିଛି ତା ନୁହେଁ। ଅନେକ କାରଣ ରହିଛି ଯାହାଫଳରେ କି ଏମିତି ପରିସ୍ଥିତିକୁ ବର୍ତ୍ତମାନ ଆମେ ସାମ୍ନା କରୁଛେ। ଓଡ଼ିଶା ଉପକୂଳକୁ ସାମୁଦ୍ରିକ ବିପଦ ଇଏ ନୂଆ କଥା ନୁହେଁ। ଲଗାତାର ଭାବରେ ସ୍ଥିତି ଚିନ୍ତାକୁ ବଢ଼ାଉଛି। କୂଳଲଙ୍ଘି ଜନବସତି ମୁହାଁ ହେଉଛି ସମୁଦ୍ର, ବାଲି କୋରି ନେଉଛି ଏବଂ ଗାଁ ଗୁଡ଼ିକ ଲୀନ ହେବାକୁ ବସିଛି। ବିସ୍ଥାପିତ ମଧ୍ୟ ଲୋକେ ହେଉଛନ୍ତି। ତିନି ଜିଲ୍ଲାରେ ଅତି ସାଂଘାତିକ ଅବସ୍ଥା, ଅର୍ଥାତ୍ ଉଦ୍ବେଗଜନକ। ପୁରୀ, ଗଞ୍ଜାମ ଏବଂ କେନ୍ଦ୍ରାପଡ଼ାରେ ଲୋକଙ୍କ ଭିତରେ ଏକ ଚିନ୍ତା। 76 କିଲୋମିଟର ଉପକୂଳକୁ କମ୍ ବିପଦ ଏବଂ 297 କିଲୋମିଟର ଉପକୂଳକୁ ମଧ୍ୟମ ବିପଦ ଏକଥା କୁହାଯାଉଛି ଏବଂ 107 କିଲୋମିଟର ଉପକୂଳକୁ ଅତି ବିପଦ ବୋଲି କୁହାଯାଉଛି। ଆଗରୁ ମଧ୍ୟ ବହୁ ଗାଁ ଲୀନ ହୋଇସାରିଛି ସମୁଦ୍ର ମାଡ଼ି ଆସିବା ଯୋଗୁଁ। ସମୁଦ୍ରକୂଳିଆ ଲୋକଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ, ସେମାନଙ୍କ ଛାତିରେ ଛନକା ପଶିବା ସ୍ୱାଭାବିକ, କାରଣ ଏ ସ୍ଥିତି ଦିନକୁ ଦିନ ଚିନ୍ତାକୁ ବଢ଼ାଉଛି। ତ ଉପକୂଳରେ ବ୍ୟାପକ ହେନ୍ତାଳ ବଣ ଦରକାର ହେଉଛି। ହେନ୍ତାଳ ବଣ ସୃଷ୍ଟି କରିବା ଏକ ବଡ଼ ପ୍ରାଥମିକତା ଏବଂ କେନ୍ଦ୍ରାପଡ଼ା ଉପକୂଳରେ ଲୋକେ ସଚେତନ ଯଦିଓ ଅଛନ୍ତି, ଅନ୍ୟଠି ସରକାର ଏପର୍ଯ୍ୟନ୍ତ କୌଣସି ଆଖି ଦୃଶ୍ୟା ପଦକ୍ଷେପ ମଧ୍ୟ ନେଇନଥିବାର ସୂଚନା ରହିଛି। ଏବଂ କାହିଁକି ସରକାର ଏ ବାବଦରେ ଏକ ବ୍ଲୁ ପ୍ରିଣ୍ଟ ବା ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିନାହାନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଅସ୍ତରଙ୍ଗରେ ଏବେ ମଧ୍ୟ ଉଦ୍ୟମ ହେଉଛି ଏବେ ଏବେ ଏବଂ ପୁରୀ କୋଣାର୍କ ଅଞ୍ଚଳକୁ ଫନି ଯେଉଁଭଳି ଢଙ୍ଗରେ ଉଜାଡ଼ି ଦେଇଥିଲା, ସେଠାରେ ଜଙ୍ଗଲ ଆଉ ପ୍ରାୟତଃ ନାହିଁ ଏବଂ ଜଙ୍ଗଲ ସୃଷ୍ଟି କରିବାରେ ଆମେ ଏପର୍ଯ୍ୟନ୍ତ ମଧ୍ୟ ସଫଳ ହୋଇପାରୁନାହିଁ। ବାଲୁଖଣ୍ଡ ଅଭୟାରଣ୍ୟକୁ ବର୍ବାଦ ଆମେ କରିସାରିଲାଣି, ଅର୍ଥାତ୍ ଇଏ ପ୍ରାକୃତିକ ବିପର୍ଯ୍ୟୟ ଏବଂ ମନୁଷ୍ୟ ଦ୍ୱାରା ମଧ୍ୟ ସୃଷ୍ଟି ହେଉଛି। ନୂଆ ଜଙ୍ଗଲ ସୃଷ୍ଟି କରିବା ଆମ ପାଇଁ ଏକ ଚ୍ୟାଲେଞ୍ଜ ବା ଆହ୍ୱାନ ପାଲଟିଛି ଏବଂ ସେଥିପାଇଁ କିଛି ଆକ୍ସନ୍ ପ୍ଲାନ୍ ଏପର୍ଯ୍ୟନ୍ତ ମଧ୍ୟ ସରକାରଙ୍କ ତରଫରୁ ତିଆରି ହୋଇନି। ନୂଆ ଜଙ୍ଗଲ ସୃଷ୍ଟି କରିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏ ବାବଦରେ ସରକାର ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି କରିବାର ଆବଶ୍ୟକତା ରହିଛି, ଆକ୍ସନ୍ ପ୍ଲାନ୍ ମଧ୍ୟ କରିବାର ଆବଶ୍ୟକତା ରହିଛି। ଦୀର୍ଘମିଆଦୀ ଯୋଜନା ତିଆରି ହେବା ଦରକାର, ଯାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଇଏ ଅଦୂରଦର୍ଶିତାକୁ ଆମର ସୂଚଉଛି। ଯଦି ଏହି ହେନ୍ତାଳ ବନ ସୃଷ୍ଟି କରାଯିବ, ତାହେଲେ ହୁଏତ ଏହାକୁ ଆମେ କିଛି ମାତ୍ରାରେ ରୋକିପାରନ୍ତେ ଏବଂ କାହିଁକି ଏପର୍ଯ୍ୟନ୍ତ ସେ ଦିଗରେ କୌଣସି ବି ସରକାର ଆଗ୍ରହ ପ୍ରକାଶ କରିନାହାନ୍ତି, ତା ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ତ ଏ ଚିତ୍ର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଛୁ, ଖାସ କରି ପୁରୀ, ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା। ଏ ସ୍ଥିତି ଟିକେ ଅଧିକ ସେଇ ଅଞ୍ଚଳରେ ଚିନ୍ତାଜନକ ଏବଂ ସାତଭାଇଆ ଅଞ୍ଚଳରେ ଆମେ ସ୍ଥିତି ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଇ ସାରିଛୁ ଯେ କେଉଁଭଳି ଭାବରେ ସମୁଦ୍ର କୂଳ ଲଙ୍ଘୁଛି ଏବଂ ୟା ଉପରେ ବା ସମୁଦ୍ର ପାଖାପାଖି ଲୋକ ଯେଉଁମାନେ ନିର୍ଭର କରନ୍ତି, ବ୍ୟବସାୟ ବାଣିଜ୍ୟ କରନ୍ତି ଏବଂ ଜୀବିକା ନିର୍ବାହ କରନ୍ତି, ସେମାନଙ୍କର ମଧ୍ୟ ଜୀବିକା ଏହାଦ୍ୱାରା ବହୁତ ପ୍ରଭାବିତ ହେଉଛି। ବ୍ୟାପକ ହେନ୍ତାଳ ବଣ ସୃଷ୍ଟି କରିବାର ଯେଉଁ ଚ୍ୟାଲେଞ୍ଜ ବା ଯେଉଁ ଆହ୍ୱାନ, ଯେଉଁ ଆବଶ୍ୟକତା, ତାକୁ ଏପର୍ଯ୍ୟନ୍ତ ଆମେ ମଧ୍ୟ ପୂରଣ କରିପାରୁନାହେଁ। ତ ଉପକୂଳ ସମୁଦ୍ରକୁ ନେଇକରି ବର୍ତ୍ତମାନ ଚିନ୍ତା ଦିନକୁ ଦିନ ବଢ଼ୁଛି। ଓଡ଼ିଶା ଉପକୂଳର ପ୍ରାୟ 30% ଅଞ୍ଚଳକୁ ବିପଦ। 30% ଅଞ୍ଚଳ ଉତ୍ତର ପୁରୀ ଏବଂ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଇଏ ହେଉଛି ସମ୍ବେଦନଶୀଳ ଓଡ଼ିଶାର ଉପକୂଳ। ଭଦ୍ରକ ଏବଂ ଦକ୍ଷିଣ ବାଲେଶ୍ୱରର 107 କିଲୋମିଟର। ଆନ୍ତରାଜ୍ୟ ପ୍ୟାନେଲର ଷଷ୍ଠ ମୂଲ୍ୟାଙ୍କନ ରିପୋର୍ଟ କହୁଛି ଏକଥା। 2022ରେ ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ରିପୋର୍ଟ ମଧ୍ୟ ଆସିଛି ଏବଂ ସମୁଦ୍ର ଉତ୍ତାପ, ଜଳସ୍ତର ବୃଦ୍ଧି ଚିନ୍ତାକୁ ଆହୁରି ବଢ଼ାଇବ। ଲୁଣି ପାଣି ମାଡ଼ି ଆସି ଉପକୂଳରେ ଫସଲ ହାନି କରିବ, ଇଏ ଚିନ୍ତା ମଧ୍ୟ ରହୁଛି। ସାମୁଦ୍ରିକ ସମ୍ପଦ, କୃଷି ଅର୍ଥନୀତି ଉଜୁଡ଼ିଯିବ, ଇଏ ହେଉଛି ବାସ୍ତବତା ପ୍ରକୃତରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମଧୁସ୍ମିତ ପତି ଆମ ସହିତ, ସମ୍ପାଦକ ନେଚର୍ସ କ୍ଲବ କେନ୍ଦ୍ରାପଡ଼ାରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ମାଡ଼ି ଆସୁଛି ସମୁଦ୍ର ଏବଂ କେନ୍ଦ୍ରାପଡ଼ା ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ, ଏକଥା ସମସ୍ତଙ୍କୁ ମଧ୍ୟ ଜଣା।
ଏ ସ୍ଥିତି କାହିଁକି ଉପୁଜୁଛି ଏବଂ ବର୍ତ୍ତମାନ ଯଦି ସ୍ଥିତିକୁ ଆପଣ ଆକଳନ କରିବେ, ତାହେଲେ ଏ ବର୍ତ୍ତମାନର କେନ୍ଦ୍ରାପଡ଼ାର ସ୍ଥିତି କେବଳ ଉଦ୍ବେଗଜନକ ନୁହେଁ, ପୁରୀ ଏବଂ ଗଞ୍ଜାମ ମଧ୍ୟ ଚିନ୍ତାକୁ ଆହୁରି ବଢ଼େଇଲାଣି।
ନାଇଁ, ପରିସ୍ଥିତି ଯଦି ଆମେ ଲାଷ୍ଟ 25-30 ବର୍ଷ, 1993 ମସିହାରୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ଅଞ୍ଚଳକୁ ଦେଖି ଆସୁଛି। ଆଉ ଯିଏ ନ ଦେଖିଛି 30 ବର୍ଷ ଭିତରର ପରିସ୍ଥିତି ବିଶ୍ୱାସ କରିପାରିବନି ଯେ କେତେ ଶୀଘ୍ର ସମୁଦ୍ର ଆଉ ଆମର ଭୂଭାଗ ଆଉ ଏଠି ରହୁଥିବା ଲୋକମାନଙ୍କ ଭିତରେ ଯେଉଁ ସଂଘର୍ଷ କେତେ ଭୟଙ୍କର, ଯିଏ ନ ଦେଖିଛି ବିଶ୍ୱାସ କରିବନି। 1982 କଥା ଆମେ ତ ଜାଣିନେ, କିନ୍ତୁ 99 ସାଇକ୍ଲୋନ୍ ପରଠାରୁ ଆହୁରି ଉଦ୍ବେଗଜନକ ହେଇ ଚାଲିଛି। ଆମର ସାତ ଭାଇଆର ଲୋକମାନଙ୍କୁ ବଗପାଟିଆରେ ଥଇଥାନ କରିବା, ପେଣ୍ଠ ପାଖରେ ସମୁଦ୍ର ବାରମ୍ବାର କୂଳ ଲଙ୍ଘିବା କି ଅନ୍ୟ ଅଞ୍ଚଳ ଗୁଡ଼ାକରେ ହଠାତ୍ ବିନା କାରଣରେ ସମୁଦ୍ର ପାଣି ବା ଲୁଣି ପାଣି ପଶି ଆସିବା, ଏସବୁ ଘଟଣା ଘଟି ଚାଲିଛି। ଏଇଟା ଗୋଟେ ଆମର ଯେମିତି ଉପକୂଳ ଅଞ୍ଚଳରେ ପୁରା ଉପକୂଳରେ ରହୁଥିବା ଲୋକମାନଙ୍କ ପାଇଁ, ସେଠିକାର ଜୈବ ବିବିଧତା ପାଇଁ ଇଏ ଗୋଟେ ବଡ଼ ଆମ ପାଇଁ ଗୋଟେ ପରିସ୍ଥିତି ସୃଷ୍ଟି କରିଛି, ଯେଉଁଟାକୁ କି ଆମକୁ ଚ୍ୟାଲେଞ୍ଜକୁ ଆମକୁ ସମାଧାନ କରିବା ବା ତାର ସମ୍ମୁଖୀନ ହେବା ପାଇଁ ନିଶ୍ଚିତ ଭାବରେ ବଡ଼ କଷ୍ଟକର। ଆଉ କେହି ବି ଲୋକ ଯେଉଁମାନେ ଆକୁ ଏତେ ପାଖରୁ ଦେଖୁଛନ୍ତି, ସେମାନେ ବୋଧେ ଭାବୁଛନ୍ତି ଯେ ଯେଉଁଟା ଆମେ ବସିକି ଅନେକ ସମୟରେ ଆଲୋଚନା କରିଦେଉଛେ ଟିଭିରେ ବା ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ ଫୋରମ୍ ଏଠି ସେଠି, ଦୁଇ ଚାରିଟା ଯେଉଁ ସଲ୍ୟୁସନ୍, ମ୍ୟାଙ୍ଗ୍ରୋଭ ଲଗେଇଦେବା, ଏଠି ଜିଓ ଟ୍ୟୁବ୍ କରିଦେବା, ସେଠି ରାସ୍ତା କ'ଣ ସମୁଦ୍ର କୂଳରେ ବନ୍ଧ ତିଆରି କରିଦେବା, ଏତେ ସହଜ ନୁହେଁ।
ସାର୍, ଏଇ ଯେଉଁ ଜିଓ ଟ୍ୟୁବ୍ର ଚିନ୍ତା ବା ଇଏ କ'ଣ ସମସ୍ୟାର ପ୍ରକୃତରେ ସ୍ଥାୟୀ ସମାଧାନ କି ନା ଆମକୁ ଆଉ କିଛି ଆକ୍ସନ୍ ପ୍ଲାନ୍ର ଆବଶ୍ୟକତା ରହୁଛି, ବ୍ଲୁ ପ୍ରିଣ୍ଟ କରିବାର ଆବଶ୍ୟକତା ରହୁଛି, କ'ଣ ଆକ୍ଚୁଆଲି କରିବାର ଆବଶ୍ୟକତା ରହିଛି ଯାହାଫଳରେ କି କମ୍ ସେ କମ୍ ଏ ସ୍ଥିତିରୁ ଆମେ ବର୍ତ୍ତି ପାରିବା?
ପରିସ୍ଥିତି ନିଶ୍ଚିତ ଭାବରେ ଉଦ୍ବେଗଜନକ।
ଏବଂ ଇଏ ତ ଗୋଟିଏ ବି କାରଣ ନୁହେଁ, ଅନେକ କିଛି ନିର୍ଦ୍ଦିଷ୍ଟ କାରଣ ୟା ପଛରେ ନଥାଇପାରେ, ହୁଏତ ବହୁତ କାରଣ ଥାଇପାରେ। ଆପଣ ତାକୁ କେମିତି ଆନାଲିସିସ୍ କରନ୍ତି ସାର୍?
ପ୍ରକୃତିକୁ ଆପଣ ଜିଓ ଟ୍ୟୁବ୍ ଲଗେଇ, କାନ୍ଥ ଲଗେଇ, କୌଣସି କଥା କରିକିରି ତାକୁ କେବେ ଆପଣ ବନ୍ଦ କରିପାରିବେନି, ଟିକେ ବଦଳେଇ ଦେଇପାରିବେ। ଆପଣ ଏଠି ଜିଓ ଟ୍ୟୁବ୍ ଲଗାଉଛନ୍ତି, ଆଉ 2 କିଲୋମିଟର ଦୂରରେ ପୁଣି ସେ କୋଉ ବାଟେ ପଶିବ। ପ୍ରକୃତି ସହିତ ସଂଘର୍ଷ କରିପାରିବାନି, ପ୍ରକୃତି ସହିତ ସହାବସ୍ଥାନ ଆମକୁ ଦେଖିବାକୁ ପଡ଼ିବ। ପ୍ରକୃତି ଯାହା ଚାହୁଁଛି ଆମେ ତା ସହିତ କେମିତି ଯିବା। ତେଣୁ ଆମକୁ ସେଇ ବାଟ ଦେଖିବାକୁ ପଡ଼ିବ ଯାହାଫଳରେ ଆମର କ୍ଷୟକ୍ଷତି କମ୍ ହେବ, ଆମର ଯେଉଁ ରହିଛି ପରିବେଶର ସନ୍ତୁଳନ ନଷ୍ଟ ହେବନି। କିନ୍ତୁ ଆମେ ପ୍ରକୃତିକୁ ବାଧା ଦେଇ ତାକୁ ଅଟକେଇ ସେ କେହି ବି କରିପାରିନାହାନ୍ତି, କେହି ବି କରିପାରିବେନି। ଆମେ ଯେଉଁ ଅନେକ ସମୟରେ କହୁଛେ ଆମେ ଲ୍ୟାଣ୍ଡ ରିକ୍ଲେମ୍ କଲୁ, ବମ୍ବେରେ ଆମେ ଦେଖୁଛୁ, ଆମେ ହଲାଣ୍ଡ କଥା ଅନେକ ସମୟରେ ବହୁତ ଲୋକ ଆମେ ପାଠ ପଢ଼ିଲା ବେଳେ ପଢ଼ିଥିଲୁ, ସେ ଲ୍ୟାଣ୍ଡ ଆମେ କ୍ଲେମ୍ କରିଛୁ। ପ୍ରକୃତି ଯେତେବେଳେ ରିକ୍ଲେମ୍ କରିବ ଆଉ ସେ କୋଉ ଭଳି ଭାବରେ ରିକ୍ଲେମ୍ କରିବ ସମସ୍ତେ ଜାଣିଛନ୍ତି। ତେଣୁ ଆକୁ ଏ ଦୁଃସାଧ୍ୟ ଯେଉଁ କହନ୍ତିନି କି ଦୁଃସାହସ ମଣିଷ କରିବାକୁ ଚେଷ୍ଟା ନ କରୁ, ନିଜକୁ ଭଗବାନ ବା ପ୍ରକୃତିର ଉପରେ ରଖିବାକୁ ଚେଷ୍ଟା ନ କରୁ।
ଓକେ, ଶ୍ରୀଯୁକ୍ତ ପ୍ରଫେସର ତମୋଘ୍ନ ଆଚାର୍ଯ୍ୟ ଆମ ସହିତ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ବିଜ୍ଞାନର ମୁଖ୍ୟ, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁ କଥା ଶ୍ରୀଯୁକ୍ତ ପତି କହୁଛନ୍ତି ଯେ ପ୍ରକୃତି ସହିତ ସଂଘର୍ଷ କରିବା ବଡ଼ ମୁସ୍କିଲ, ଆମକୁ ତା ସହିତ ସହାବସ୍ଥାନ ବି କରିବାକୁ ପଡ଼ିବ, ଆମେ ତାକୁ ବାଧା ଦେଇକରି ଆଗକୁ ବଢ଼ିପାରିବା ନାହିଁ।
ଆବସଲ୍ୟୁଟଲି। ଗୋଟେ ଜିନିଷ ଯେଟା ମୁଁ ଯେଟା ଏଗ୍ରି କରୁଛି ଯେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏବେ ଇସ୍ୟୁ ଯେଟା ହେଉଛି କି ସେଡିମେଣ୍ଟ ବାଜେଟ୍। ଆପଣ ଯେ ସେ ଯେଉଁ, I am talking more about southern Odisha, ଯେଟା ଗଞ୍ଜାମ କୋଷ୍ଟରେ ମେଜର ଗୋଟେ ରିଭର ହେଉଛି ଋଷିକୁଲ୍ୟା ରିଭର। ତ ସେଇ ଋଷିକୁଲ୍ୟା ରିଭର ଯେ ସେଡିମେଣ୍ଟଟା, ସେଇ ସେଡିମେଣ୍ଟ ବାଜେଟ୍ ସେଟା ଯେଥିପାଇଁ ସେଟା ଠିକ୍ ସେଟା ସପ୍ଲାଇଟା କାହିଁକି ଦେଖନ୍ତୁ, ଏ ଯେଉଁ ସୋର୍ ଲାଇନ୍ ସେଇଟା ଯେଟା ସୋର୍ ଲାଇନ୍ଟା ସେଟା ବହୁତ ବହୁତ ଡାଇନାମିକ୍ ଇନ୍ ନେଚର।
ସାର୍।
ସୋର୍ ଲାଇନ୍ଟାର ଆକ୍ରିସନ୍ ହେଉଛି, ସୋର୍ ଲାଇନ୍ଟାର ଇରୋସନ୍ ହେଉଛି। ତ ସୋର୍ ଲାଇନ୍ ଇରୋସନ୍ ରେଟ୍ଟା କମିବା ପାଇଁ enough supply of the sediment to the ocean is ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଆଉ ଯେଟା ଜିନିଷ ଯେଟା ମୁଁ ମାନେ ଯେଟା ନୋଟିସ୍ କରୁଛି ସେଟା ହେଉଛି କି early arrival of the monsoon। Monsoon ଟାଇମ୍ରେ energy level of the wave ଏନର୍ଜିଟା ଏତେ ଅଧିକ ରହୁଛି, ସେଥିପାଇଁ ଇରୋସନ୍ ପାୱାରଟା ବି ତାଙ୍କର ବହୁତ ଅଧିକ ହେଉଛି this time we can particularly if we notice.
ସାର୍, ଗୋଟେ ତ ନିର୍ଦ୍ଦିଷ୍ଟ କିଛି କାରଣ ବି ନଥିବ ମନସୁନର ସମୟର ଆପଣ କହୁଛନ୍ତି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ କାରଣ ତ ବି କିଛି ନଥିବ, ହୁଏତ ବହୁତ କିଛି କାରଣ ଥିବ ୟା ପଛରେ, ଏବଂ ସେ ପ୍ରମୁଖ କାରଣ ଗୁଡ଼ିକ କ'ଣ ଆପଣଙ୍କର ଫାଇଣ୍ଡିଙ୍ଗସ୍ କହୁଛି ସାର୍?
ଦେଖନ୍ତୁ, ଆପଣ ଯେଟା କହିଲେ ଗୋଟେ କାରଣ ନୁହେଁ, there are several reasons. ଗୋଟେ ହେଉଛି କି ସେଟା ଯେଉଁ ଆପଣ ଦେଖନ୍ତୁ କି ସେ ଯେଉଁ ଆନ୍ଥ୍ରୋପୋଜେନିକ୍ ଇମ୍ପାକ୍ଟ ସୋର୍ ଲାଇନ୍ରେ, ଯେବେ ଆପଣ ଆନ୍ଥ୍ରୋପୋଜେନିକ୍ ଷ୍ଟ୍ରକ୍ଚର, ବ୍ରେକ୍ ୱାଟର, ଏଇ ଯେ ଜିନିଷଗୁଡ଼ା ହେଉଛି, ସେଗୁଡ଼ା ଆପଣ ଯେବେ perpendicular to the sea beach ସେଟା ଏବେ କନଷ୍ଟ୍ରକ୍ସନ୍ ହେବ, ତ ସେଟା ସେ ଯେଉଁ ଗୋଟେ ନ୍ୟାଚୁରାଲ୍ ଫେନୋମେନା ଅଛି, ତାର ନାଁ ହେଉଛି ଲଙ୍ଗ ସୋର୍ ଡ୍ରିଫ୍ଟ। ସେଇ ଲଙ୍ଗ ସୋର୍ ଡ୍ରିଫ୍ଟ ପାଇଁ ସେ ଯେଉଁ ସେଡିମେଣ୍ଟଟା, ତାକୁ ଯେଉଁ ମୁଭମେଣ୍ଟଟା, ନ୍ୟାଚୁରାଲ୍ ମୁଭମେଣ୍ଟଟା ହ୍ୟାମ୍ପର হয়। ତ ସେଥିପାଇଁ ସେଇ ଜିନିଷ, for that reason erosion potential also increases. ଆଉ ମୁଁ ପାର୍ଟିକୁଲାରଲି କହୁଛି regarding the Ganjam coast. Ganjam coast ବହୁତ ନ୍ୟାରୋ ଇନ୍ ନେଚର, ତ ଯେତେ ନ୍ୟାରୋ ହେବ ତାର ଇରୋସନ୍ ପୋଟେନ୍ସିଆଲଟା ବି ବହୁତ ଅଧିକ ହେବ। ଆଉ ଗୋଟେ ହେଉଛି କି ଲ୍ୟାକ୍ ଅଫ୍ ହେଡ଼ଲ୍ୟାଣ୍ଡ। ଆପଣ ଦେଖନ୍ତୁ ଯଦି ସେ ଯେଉଁ ସୋର୍ ଲାଇନ୍ଟା, ଓଡ଼ିଶା ଷ୍ଟ୍ରେଟ୍ ଲାଇନ୍ଟା, ଏଟା ଷ୍ଟ୍ରେଟ୍ ସୋର୍ ଲାଇନ୍, ସୋ ସେ ଯେଉଁ ନ୍ୟାଚୁରାଲ ହେଡ଼ଲ୍ୟାଣ୍ଡ ଗୋଟେ ସେଟା ପ୍ରୋଟେକ୍ଟିଭ ଷ୍ଟ୍ରକ୍ଚର ଯେଟା ଇରୋସନଟାକୁ ପ୍ରୋଟେକ୍ଟ କରିବା ପରେ, ସେଇ ହେଡ଼ଲ୍ୟାଣ୍ଡଟା ବି ଓଡ଼ିଶା କୋଷ୍ଟରେ ନାହିଁ। So naturally South Odisha coast ଏଟା ମୁଁ ମାନେ ଯେଟା ନୋଟିସ୍ କରୁଛି କି ନ୍ୟାଚୁରାଲି ପ୍ରୋନ୍ ଟୁ ଇରୋସନ୍ ଆଉ ଆନ୍ଥ୍ରୋପୋଜେନିକ୍ ଇମ୍ପାକ୍ଟ, ଆଉ ଯେଟା ମୁଁ କହିଲି ଯେ less supply of the sediment from the Rushikulya, ଏଇ ଜିନିଷଗୁଲା ଇମ୍ପାକ୍ଟ କରୁଛି and it is adding further to this issue.
Okay, ଶ୍ରୀଯୁକ୍ତ ପତି, ଯେ କଥା ତମୋଘ୍ନ ଆଚାର୍ଯ୍ୟ କହୁଛନ୍ତି ଯେ ପ୍ରୋନ୍ ଟୁ ଇରୋଜନ୍ ଯାହା ସ୍ଥିତି ବା ଯାହା ନେଚର, ଆପଣଙ୍କୁ କେନ୍ଦ୍ରାପଡ଼ାର ସ୍ଥିତି କ'ଣ ଲାଗୁଛି? ଇଏ ମଧ୍ୟ ସେଇ ଆଙ୍ଗେଲରେ ଆପଣ ଉତ୍ତର ଦେବାକୁ ଚାହିଁବେ ଯେ ପ୍ରୋନ୍ ଟୁ ଇରୋଜନ୍ ବୋଲି, ନା ଆପଣଙ୍କ ମତରେ ଆଉ କିଛି କାରଣ?
ହଁ, ନାଇଁ, ଗୋଟେ ଜିନିଷ ହେଉଛି ଆମର ବେ ଅଫ୍ ବେଙ୍ଗଲର ପୁରା ସେ ଏଇ ପୋର୍ସନଟା ସବୁବେଳେ it's vulnerable or prone to calamities.
ଇରୋଜନ୍। ହଁ।
କିନ୍ତୁ ତା ସାଙ୍ଗରେ ଆମକୁ ଗୋଟେ କଥା ଦେଖିବାକୁ ପଡ଼ିବ, କେନ୍ଦ୍ରାପଡ଼ା ଭିତର ଦେଇ 13ଟା ଛୋଟ ବଡ଼ ନଈ, ତିନିଟା ରିଭର ସିଷ୍ଟମ, ମହାନଦୀ ଅବବାହିକା, ବ୍ରାହ୍ମଣୀ, ତା ସାଙ୍ଗରେ ବୈତରଣୀ।
ଆଜ୍ଞା। ସାର୍। ହୁଁ ହୁଁ
ଏମାନେ ଉପରେ ଯାହା କିଛି କରାହଉଛି ତାପରେ ଅତ୍ୟାଚାର ପ୍ରକୃତି ଉପରେ, ସିଏ ତାକୁ ଆସିକି ତାକୁ ଯେତେବେଳେ ମୁହାଣ ପାଖରେ ପହଞ୍ଚୁଛି, ତାକୁ ସେ ନିଶ୍ଚିତ ଭାବରେ ସମୁଦ୍ର ପାଖରେ ସେ ସେଟାକୁ ଠେଲୁଛି।
ହୁଁ ହୁଁ ହୁଁ
ତେଣୁ ଆମର ରିଭର ମାଉଥ ଗୁଡ଼ାକର ପରିସ୍ଥିତି ବର୍ତ୍ତମାନ ଯଦି ଦେଖିବା, ସୋର ଲାଇନ୍ ଗୁଡ଼ାକରେ ସେଡିମେଣ୍ଟେସନ ଯେଉଁ କଥା କହିଲେ ଦେଖିବା, ଆମର ଯେତେ ଲୁଣା ଜଙ୍ଗଲ ଥିଲା, ଯୋଉ ଯୋଉ ଜାଗାରେ ଲୁଣା ଜଙ୍ଗଲ ରହିବା କଥା ସେଗୁଡ଼ାକ ସବୁ କଟା ହେଇଯାଉଛି।
ହୁଁ
କିନ୍ତୁ ଆମେ କେତେ ଜଣ ଅଛୁ ଯେଉଁମାନେ କି ଆମେ ମନ ଇଚ୍ଛା ଯୋଉଠି ନାହିଁ ସେଠି ଭାବୁଛେ ଲୁଣା ଜଙ୍ଗଲ କରିଦେଲେ ସବୁ କିଛି ତାର ବଦଳିଯିବ, ସେ କଥା ବି ନୁହେଁ। ତେଣୁ ଭଲନରେବିଲିଟି ଅଛି, we are prone to erosion, କିନ୍ତୁ ତାର ମାନେ ନୁହେଁ ଯେ ଇରୋଜନ କ'ଣ ଲାଷ୍ଟ 100 ବର୍ଷ।
ନାଇଁ ସାର୍, ଭଲନେବିଲିଟି ଅଛି, ପ୍ରୋନ୍ ଟୁ ଇରୋଜନ୍, ତା ସତ୍ତ୍ୱେ ଆମକୁ ତ ଗୋଟେ ଦୀର୍ଘ ବା ଲଙ୍ଗ ଟର୍ମ ପ୍ଲାନିଂରେ ଏହାକୁ ମୁକାବିଲା ବି କରିବାକୁ ପଡ଼ିବ। ଯଦିଓ ଆପଣ କହୁଛନ୍ତି ଆମେ ତ ସଂଘର୍ଷ କରିପାରିବାନି, ପ୍ରକୃତି ସହିତ ସହାବସ୍ଥାନ କରିବା।
ହଁ, ଆମକୁ କରିବାକୁ ପଡ଼ିବ। ଆଜ୍ଞା, ତେଣୁ ଆମକୁ ସେଇ ଅନୁସାରେ ଆମର ଜୀବନଶୈଳୀ, ଆମର ପ୍ରକୃତି ସହିତ ସହାବସ୍ଥାନ କରିବାର ଯେଉଁ ଆମର ବୈଜ୍ଞାନିକମାନେ ବା ଆମର ଯେଉଁମାନେ ମେଟ୍ରୋଲୋଜିଷ୍ଟ, ଯେଉଁମାନେ ଏ ବିଷୟରେ କାମ କରୁଛନ୍ତି, ସେମାନେ ତାର ସଲ୍ୟୁସନ ଦିଅନ୍ତୁ। ପ୍ରୋବ୍ଲେମ ସମସ୍ତେ ଆମେ 100 ବର୍ଷ ହେଲା ପ୍ରୋବ୍ଲେମ ଦେଖୁଛେ, 25 ବର୍ଷ ହେଲା ପ୍ରୋବ୍ଲେମ ବିଷୟରେ କ'ଣ ଆମକୁ ପରିସ୍ଥିତି ଆମକୁ ସବୁଦିନେ ଶୁଣା ହେଉଛି, ହେଇ ସାଇକ୍ଲୋନ ଆସିଲା, ହେଇ ଫ୍ଲଡ୍ ଆସିଲା, ଏଇଆ ହେଲା, ସେୟା ହେଲା, ଟାଉନଠୁ ନେଇକରି ସମୁଦ୍ର କୂଳ ପର୍ଯ୍ୟନ୍ତ।
ହଁ ହୁଁ ହୁଁ
ସଲ୍ୟୁସନ ପାଖକୁ ଆମେ କେତେ ଜଣ ଯାଉଛେ? ଏତେ ବଡ଼ ବଡ଼ ଆମର ଅର୍ଗାନାଇଜେସନ ଅଛନ୍ତି, ଏତେ ବଡ଼ ବଡ଼ ରିସର୍ଚ୍ଚ ସାଇଣ୍ଟିଷ୍ଟ ଅଛନ୍ତି, ଆମ ପାଇଁ ଭାରତ ଆଜି କୋଉ ଜାଗାରେ ପହଞ୍ଚିଲାଣି ଆମେ ବହୁତ କଥା ଦେଖୁଛେ, କିନ୍ତୁ କଂକ୍ରିଟ ସଲ୍ୟୁସନ ଆମ ପାଖରେ ଯେପର୍ଯ୍ୟନ୍ତ ନ ପହଞ୍ଚିଛି।
ହୁଁ ହୁଁ
ଆଉ ଗୋଟେ କଥା ମୁଁ ଖାଲି ଧାଡ଼ିଆରେ କହିବି ଭାନେବୁ, ଆମେ ସଲ୍ୟୁସନଟାକୁ ସବୁବେଳେ ଆମେ ଆମ ଆଖିରେ ଦେଖୁଛେ।
ଆଜ୍ଞା। ହୁଁ
ଆମେ କେତେ ଜଣ ସେ ଅଞ୍ଚଳର ଲୋକଙ୍କର ଜ୍ଞାନକୁ ନେଇକି ସଲ୍ୟୁସନ ଦେଖୁଛେ? ଲାଷ୍ଟ 30 ବର୍ଷରେ କ'ଣ ହେଇଛି, ମୁଁ ଯଦି ଦିଲ୍ଲୀରେ ବସି, ଚେନ୍ନାଇରେ ବସି, ବାଙ୍ଗାଲୋରରେ ବସିକି ତାକୁ ଆନାଲିସିସ୍ କରିବି ସାଟେଲାଇଟରୁ ନୁହେଁ, ସେ ଅଞ୍ଚଳର ସେଇ ଲୋକ ଯିଏ ସାତଭାୟାର ଲୋକ ଭୋଗିଛି, ଯିଏ ଭିତରକନିକା ପାଖରେ ରହୁଛି, ଯିଏ ଆମର ପୋଡମପେଟା ପାଖରେ ରହୁଛି, ସିଏ କହିପାରିବ ଅନେକ କଥାର ଉତ୍ତର ତା ପାଖରେ ଅଛି।
ହୁଁ ହଁ ହୁଁ। ସାର୍, ଏ ସାତଭାୟା ଅଞ୍ଚଳର ସ୍ଥିତିକୁ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ସେ ବାବଦରେ ବେଶୀ ଅଛି, ଅଧ୍ୟୟନ ଅଛି, ଗବେଷଣା ଅଛି।
ଆମେ କେବେ ସେଇଟା ଖୋଜିବାକୁ ଚେଷ୍ଟା କରୁ।
ମୁଖ୍ୟତଃ ସେଠାକାର ସମସ୍ୟାଟି କ'ଣ?
ଦେଖନ୍ତୁ, ଆମେ 71 ମସିହାରେ ସାତଭାୟାର 5ଟା ଗାଁ ଚାଲିଗଲା, ପାଖାପାଖି 1000 ଲୋକ ମରିଗଲେ, ଗୋଟେ ଏପିସୋଡ ସରିଲା। 81 82 ସାଇକ୍ଲୋନରେ ଆଉ କିଛି ହେଲା।
କିନ୍ତୁ 99 ସାଇକ୍ଲୋନ ବେଳେ ସାତଭାୟା ଉପରେ ବହୁତ କିଛି ପ୍ରଭାବ ପଡ଼ିନଥିଲା। କିନ୍ତୁ ଆମେ ଭାବିଲୁ ଆଗକୁ ଏଭଳିଆ ପରିସ୍ଥିତି ହେବ, ତେଣୁ ଆମେ କହିଲୁ ଲୋକମାନଙ୍କୁ କରିବା। କିନ୍ତୁ ତା ପରେ ପରେ 2013, 2014 ଫନି, ଏଥିରେ ଆମେ ଦେଖିଲୁ ସମୁଦ୍ର ପାଣି ଭିତରକୁ ପଶିବା ଆରମ୍ଭ କଲା। ଆମର ଯୋଉ ସ୍ୟାଣ୍ଡ ଡ୍ୟୁନ୍ସ ଗୁଡାକ, ବାଲିର ବିରାଟ ବିରାଟ ପାହାଡ଼ ତିଆରି ହଉଥିଲା, ସେଗୁଡାକ ସବୁ ଡିସ୍ପର୍ସ କରିଗଲା। 93 ମସିହାରୁ ଆଜିକା ଭିତରେ 25 7 32 ବର୍ଷ ଭିତରେ 2 କିଲୋମିଟର ପାଖାପାଖି ସମୁଦ୍ର ପଶି ଆସିଲା। ତେଣୁ ସେ ଅଞ୍ଚଳକୁ ହଠାତ୍ ଏଇ ଯୋଉ ଜିନିଷଟା 75 ବର୍ଷରେ ଯେତିକି ନ ହେଇଥିଲା, ହଠାତ୍ ଏ 25 ବର୍ଷରେ ଏତେ ଅଧିକା ହେଇଯାଇଛି। ତେଣୁ ଆକୁ ଆମକୁ ବହୁତ ସିରିୟସଲି ଆକୁ ନେବାକୁ ପଡ଼ିବ। ଆଉ ଆମେ ଖାଲି ସାତଭାୟା କଥା ନୁହେଁ, ସାତଭାୟା ଗୋଟେ ଇଣ୍ଡିକେଟର। ଭାରତର ପ୍ରଥମ ଡିଜାଷ୍ଟର ଡିସପ୍ଲେସ୍ଡ କମ୍ୟୁନିଟି ସାତଭାୟାର, କିନ୍ତୁ ବର୍ତ୍ତମାନ ଏଇ ପୋଡମପେଟା ହେଇଗଲା, ବର୍ତ୍ତମାନ ଆଉ 10ଟା ହବ, ଏଇଠି ପେଣ୍ଠ ହବ। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ କ'ଣ କରିପାରିବା। ଆମକୁ କିଛି ଯୋଉ କହନ୍ତିନି ଦୀର୍ଘସୂତ୍ରୀ କାମ କରିବାକୁ ପଡ଼ିବ। 30 ବର୍ଷରେ କ'ଣ କରିବା ଚିନ୍ତା କରିବା, ଏଇ ବର୍ଷ କ'ଣ କରିବା, 4 ବର୍ଷରେ କ'ଣ କରିବା, ପଞ୍ଚଶୀଳ କାର୍ଯ୍ୟକ୍ରମରେ ଇଏ ହବ ନାହିଁ।
ଆମକୁ ଲଙ୍ଗ ଟର୍ମ ପ୍ଲାନିଂ କରିବା ଦରକାର, ଦୀର୍ଘସୂତ୍ରୀ ଯୋଜନା ତିଆରି କରିବା ଦରକାର ଏବଂ ସେ ବାବଦରେ ସରକାରଙ୍କର ପ୍ରକୃତରେ କେତେ ଆନ୍ତରିକତା ଅଛି ଏବଂ ମାଷ୍ଟର ପ୍ଲାନ୍ ସରକାର କ'ଣ ତିଆରି କରୁଛନ୍ତି ଆଗାମୀ ଦିନରେ, କାରଣ ବିଗତ ଦିନରେ ଆମେ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ଦେଖିଲେ ନାହିଁ। ସେଇଥିପାଇଁ ବର୍ତ୍ତମାନ ଆମକୁ ଆଗକୁ ଭାବିବାକୁ ପଡ଼ୁଛି ଏବଂ ଏ ସରକାରଙ୍କ ଆଗରେ ଇଏ ଏକ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି କରିବ ଆଗାମୀ ସମୟରେ।